ପାଇଁ ଦେଖ, ଟ୍ରାକ୍ଟରରେ ବୋଟ୍ ଆସିଯାଇଛି ଅଲରେଡ଼ି। ଦେଖନ୍ତୁ ଏଇଠି, ଦେଖନ୍ତୁ କ'ଣ ଲେଖା, ସ୍ପେଶାଲ ରିଲିଫ୍ ଓଡ଼ିଶା FRP 59। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ମୋଟା ସାପ। ଖାଲି ଦେଖନ୍ତୁ କେତେ ମୋଟା ସାପଟା, ଦେଖନ୍ତୁ କେତେ ମୋଟା। ଦେଖନ୍ତୁ, ଏଠି ରୋଡ଼ ମଝିରେ ପାଣି ଫୁଟିକି ଗଲାଣି ପାତାଳରୁ। ଏ ଦେଖିପାରୁଥିବେ, ଏ ଦେଖନ୍ତୁ ଏଇଠି। ଆରେ ହେ, ପାତାଳରୁ ପାଣି ବାହାରିଲାଣି ସତରେ ରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଅବିକା ଯିବା ଟିକେ ମାର୍କେଟ, ଚିକେନ୍ ଫିକେନ୍ କିଣିବାର ଅଛି। ଯଦି ଛତୁ ମିଳିଲା ତ ଛତୁ ବି ଆଣିବା ହେରି, କାରଣ ଆଜି ଭାଇ ଆସୁଛନ୍ତି। ସେଦିନ ସନ୍ଧ୍ୟାବେଳେ ସେ ତ ପଳେଇଥିଲେ, ଆପଣମାନେ ଦେଖିଛନ୍ତି। ବାପାଙ୍କ ରେନିକୋଟ୍ ପିନ୍ଧିକି ସ୍କୁଟି ଆଣିକି ଆସିଥିଲେ, ଯେଉଁ ବାପାଙ୍କ ରେନିକୋଟ୍ ପିନ୍ଧିକି ପଳେଇଲେ। ତ ଆଜି କାର୍ ନେଇକି ଆସିବେ। ସେଦିନ ନାନୀ ଯାଇନଥିଲା, ଆଜି ନାନୀକି ନେବାକୁ ଆସିବେ। ତ ଯିବା, ଫାଷ୍ଟ ମାର୍କେଟ ଯିବା, ଛତୁ ଆଉ ଚିକେନ୍ କିଣିବା। ହେଲା, କଡ଼ କାଇଁ? କେତେ ଅଛି କଡ଼? କେତେ ଅଛି କଡ଼? 130, ମାନେ ଅଧ କିଲୋକୁ 130 ନା, ମାନେ 260 ଟଙ୍କା ହେଉଛି କିଲୋ। ଏଇ କେତେ ଅଛି? ହଁ।
500, ସବୁ 500।
ହଁ, ଦିଅ, 500 ଦିଅ। କେତେ ତାହେଲେ? 130। ଭଲ ପିସ୍ ଦେଇଥିଲ, ବୋଉ ପୁରା ଖୁସି। କହିଲା, ନାଇଁ, ଏଇଟା ପିସ୍ ଯୋଉ ଆଣୁଛୁ, ଏଇଟା ପିସ୍ ଆଣେ। ଆସିଗଲେ ଆମର ଭାଇ, ଆସିଗଲେ, ଆସିଗଲେ। ଆଜି କାର୍ ନେଇକି ଆସିଛନ୍ତି। ହେଲା, ଆଇଟମ୍ କେତେ ବାଟ ଗଲା?
ହବ ପୁରା ଅଧା ହେଇଯାଇଛି ଆଉ।
ଅଧା ଆଇଟମ୍ ହେଇଛି। ତ ଚିକେନ୍ ଚାଲିଛି ଆମର, ଛତୁ ରେଡ଼ି ହେଲା। ଛତୁ ଟିକେ ତରକାରୀ ରଖିଥାନ୍ତୁ, ଭଲ ହେଇଥାନ୍ତା। ଛତୁ ଆମର ରେଡ଼ି, ଚିକେନ୍ ହେଉଛି ଆଜି। ସେଫ୍ ବିଜେସ୍ ଆମର ଚିକେନ୍ ଚାଲିଛି। ତୁ ଦେଖିକି ଝିଅ ବେଶୀ ଆଉ ଝିଅ କହୁଛି ପୁଅ ଦେଖିକି, ତେଲ ଫେଲ ବେଶୀ ନାହିଁ, ଦେଖିକି ଇଏ କର।
ତେଲ ମୁଁ କମ ପକେଇଛି।
ହଁ, ତ ଆଜି ଆମର ଆଇଟମ୍ ହେଉଛି ଭାତ, ଚିକେନ୍, ଛତୁ ଭଜା। ହେଲା, ଛତୁ ଭଜା ଆଉ ଡାଲି ଫାଲି ହେଇନି, ଝୋଳ ତ ହେଇଛି, ଆଉ କ'ଣ ହବ? ହୁଁ? ହଁ ରେ, ଏଠି ଭାଇଙ୍କର ଆମ୍ବ ଅଛି। ଭାଇ ଏଠି ରେଡ଼ି ଖାଇବା ପାଇଁ। ଆଉ ବିଜେସର ତ ଏଇଠି ଆଉ ଆମ୍ବ। ମୋର କାହିଁ ଆମ୍ବ ଦେଇନାହାନ୍ତି ଥରେ?
बात तो सही है।
ୟାର ଛତୁ ନାହିଁ, ଇଏ ଛତୁ ଦିଆ ହେଇଥିଲା ଏଠି ଦେଖ, ବାହାର କରିଦେଲା। କହିଲା ମୁଁ ଛତୁ ଖାଇବିନି, ଭଲ ନୁହଁ। ଆଉ ମୋର ଆମ୍ବ ଦିଆ ହେଇନି ଆଉ। ନାଇଁ, ତ ଯିବା ଖାଇବା, ଆଉ ଲେଟ୍ କରିବା ନାହିଁ। ଲିପଇ, ମୋତେ ଯେଉଁମାନେ ଦେଖୁଥିବେ ୟୁଟ୍ୟୁବରେ, ଏବେ କିଏ ଚିକେନ୍ ଖାଉଛି, କେଉଁ ଦିନ ବନ୍ଦ ନାହିଁ, କେଉଁ ଦିନ ବନ୍ଦ ନାହିଁ, daily chicken, daily chicken. Actually ମୁଁ ଆଇଁଷ ଡାଣାଟା, ସେଇଥିପାଇଁ ପ୍ରାୟ ସମୟ ଆଇଁଷ ନହେଲେ ମୋତେ ଟିକେ ଭଲ ଲାଗେନି। ସେଥିପାଇଁ ପ୍ରାୟ ଆଇଁଷ। ସେଇଥିପାଇଁ ଘରେ ସୋଦା ବି ଶୁଣୁଛି। ହେଲେ କେଉଁଠୁ କ'ଣ, ମୁଁ ତ ଗାଲୁଆ, ଖାଇବା କଥା ଖିଆ ହବ। ଆକ୍ଚୁଆଲି ଗୋଟେ ବାଘ କ'ଣ କେତେବେଳେ ଘାସ ଖାଇବ? ସେ ଆଇଁଷ ହିଁ ଖାଇବ। ଆଉ ବିଜନେସ୍ କରୁଛି ଆଉ। ତ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇବାକୁ ଦିଆହେଇଛି। ଦେଖନ୍ତୁ, ଆଜି ହେଉଛି ସଫିସିଏଣ୍ଟ ପାରା ପୁରା। ତଥାପି କାଉ ଗୋଟେ ଗୋଟେ ଭିତରେ ପଶି ଯାଇଛନ୍ତି। ଏ ଉଡ଼ିଗଲେ ରେ। ଆ ଆ ଆ ଆ ଆ, ଏ ଶଳା ମୁଁ ଆସିଲି ବୋଲି ସବୁ ଉଡ଼ିଗଲେ। ଏସବୁ ଉପରେ ବସିଛନ୍ତି ଦେଖନ୍ତୁ। ରେଗୁଲାର ଏତିକି ଆସନ୍ତି। ହେଲା, ଓ ଆମେ ଯିବା ହାରି, ସେ ତାଙ୍କର ଖାଆନ୍ତୁ। ତ ଅବିକା ଆମେ ଚାଲିଲୁ ବନ୍ୟା ପାଣି ଦେଖିବା ପାଇଁ। ଭାଇ କହିଲେ ଟିକେ ବନ୍ୟା ପାଣି ଦେଖିବା, ତମ ବାଙ୍କିରେ କେମିତି ବନ୍ୟା ହେଉଛି। ମୁଁ କହିଲି ଚାଲ ଯିବା, ପାଣି ଦେଖିକି ଆସିବା ଆଗରେ ଆଉ। ହେଲା, ତ ଯାଉଛୁ ଅବିକା, ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି ଆଉ ବାଟରେ ବି ଦେଖାଉଛି କ'ଣ କ'ଣ ସବୁ ହେଉଛି ଆଉ। ହେଲା।
ଲଗେଇଦେ କେମିତି, ମତେ ଆସିନି।
ସେଇଟା। ତ ଏଇ ଜାଗାଟା ହେଉଛି ଆମର ମନ୍ତ୍ରୀ ସାହି। ହେଲା, ଅବିକା ଆମେ ମନ୍ତ୍ରୀ ସାହି ଏଠି ପହଞ୍ଚିଛେ। ଦେଖିପାରୁଥିବେ, ଖାଲି ବିଲ ଗଛ।
ଏଠି ମନ୍ତ୍ରୀମାନେ ଅଛନ୍ତି ତ, ରାଜାମାନଙ୍କର ମନ୍ତ୍ରୀ ସବୁ ଅଛନ୍ତି, ସେଥିପାଇଁ ମନ୍ତ୍ରୀ ସାହି।
ଆଉ ଟିକେ ଆଗକୁ ଚାଲ।
ମନ୍ତ୍ରୀ ସାଇଡ୍ ନୁହଁ, ଜୋରକୁଲଟି ଯଦି ପାଣି ହବ ହବ, ମନ୍ତ୍ରୀ ସାଇଡ୍ କୁଆଡ଼େ ପାଣି ହବ?
ଏଇଠି ପାଣି ହେଇଛି, ଚାଲ ଦେଖିବୁ।
ସେଗୁଡ଼ା ଏରା ଇଏ ପାଣି ଗୁଡ଼ା, ଏରା କ'ଣ ବନ୍ୟା ପାଣି? ଛୋଟ ପିଲା ଦେଖିକି ହର୍ନ ଫର୍ନ ମାରେ। ତ ଏଇଠୁ ଆମେ ଡାହାଣକୁ ଯିବା। ଏଇଟା ହେଉଛି, ଏଇପଟେ ହେଉଛି ତାଳବସ୍ତ ରୋଡ଼ ହେଲା। ଏଇଠୁ ଭୁବନେଶ୍ୱର ବି ଏଇପଟେ ଯାଇପାରିବେ, ଖୋର୍ଦ୍ଧା ଯାଇପାରିବେ ଏଇପଟେ, ଭୁବନେଶ୍ୱର ବି ଏଇପଟେ ଯାଇପାରିବେ। ଏଇଠୁ ଡାହାଣକୁ କଟିଲେ ହେଲା। ଦେଖିପାରୁଥିବେ, ଏଇଠୁ ଡାହାଣକୁ ଗଲେ ଏଇଟା ହେଉଛି ଖୋର୍ଦ୍ଧା ରୋଡ଼, ଆଉ ଏପଟେ ଭୁବନେଶ୍ୱର ବି ଯାଇପାରିବେ। ଆଉ ରୋଡ଼ ଭଲ, କିନ୍ତୁ ଏଇଆ ହମ୍ପସ ଗୁଡ଼ା ଟିକେ ଅଛି ଅଧିକା, ଆଉ ନହେଲେ କିଛି ନାହିଁ। ନହେଲେ ରୋଡ଼ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଆ ହମ୍ପସ ଅଧିକା। ଆଉ ଖୋର୍ଦ୍ଧା ଗଲେ ବହୁତ ବାଘମାରି ଅପେକ୍ଷା ଏପଟେ ଗଲେ ଟିକେ 10 କିଲୋମିଟର ଖଣ୍ଡେ କମ୍ ପଡ଼ିବ, କମ୍ ବାଟ ହେଇଯିବ, 10 କିଲୋମିଟର ପାଖାପାଖି। ଦେଖିପାରୁଥିବେ, ରୋଡ଼ କରେ ଆସିକି ସବୁ ପାଣି ଲାଗିଲାଣି। ଦେଖିପାରୁଥିବେ, ପାଣି ପୁରା ମାଟିଆ ମାଟିଆ ପାଣି, ବନ୍ୟା ପାଣି ସବୁ ରୋଡ଼ କରେ ଆସିକି ଲାଗିଛି। ତମେ ଆସିକି ଜାଗା ଉପରେ ପହଞ୍ଚିଗଲୁ ହେଲା। ପାଣି ଅବଶ୍ୟ କମିଯାଇଛି ହେଲା। ଦେଖିପାରୁଥିବେ, ଏଇ ରୋଡ଼ରେ ମୁଁ କାଲି ଠିଆ ହେଇକି ଭିଡ଼ିଓ ବନେଇଥିଲି। ଏଇ ରୋଡ଼ରେ ଆଣ୍ଠିଏ ଆଣ୍ଠିଏ ପାଣି, ଏପଟେ ସୁଅ ପୁରା ମାନେ ବହୁତ ଜୋରେ ହେଉଥିଲା। ଅବିକା ଶୁଖି ଯାଇଛି, ତଳକୁ ଟିକେ ପାଣି ପଳେଇଛି ହେଲା। ପାଣି ଅଛି ରୋଡ଼ ଉପରେ, କିନ୍ତୁ ଟିକେ ପାଣି ତଳକୁ ପଳେଇଛି। ଆଉ କିନ୍ତୁ ପାଣି ବଢ଼ିବ, କାରଣ ଆଜି ଆହୁରି ସନ୍ଧ୍ୟାବେଳେ 10ଟା ଗେଟ୍ ଖୋଲିବାର ଅଛି। ପୁଣି ଦେଖିବ, ଗେଟ୍ ଖୋଲିଲା ପରେ ଇଏ ତ ପାଣି ଏକରେ ଅଛି, ଶୁଖିନି। ତାପରେ 10ଟା ଗେଟ୍ର ପାଣି ପୁଣି ଆସିକି ପଇଲା ପରେ ପାଣି ପୁରା ପୁଣି ରୋଡ଼ ଉପରକୁ ଉଠିବ। ଆଉ ବନ୍ୟା ହେବାର ଯାହା ଲାଗୁଛି ସମ୍ଭାବନା ଅଛି, ଯଦି ଗେଟ୍ ଖୋଲିଲା ତ। ଦେଖିବା, ଏଠି ଟିକେ ମଜାମସ୍ତି ଟିକେ କରିଦେବା, ଠିଆ ହେଇକି ଟିକେ ଦେଖିବା, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା। ତ ଅବିକା ଆମର ବୁଲାବୁଲି ସରିଲା, ପାଣି ଦେଖା ସରିଲା ହେଲା। ମୁଁ ତ ପାଣି ଦେଖିଥିଲି, ଭାଇ ଦେଖିନଥିଲେ। ତ ଅବିକା ଦେଖା ଦେଖି ସରିଲା, ଅବିକା ଯାଉଛୁ ଘରକୁ। ଗଲେ ସେ ପୁଣି ନାନୀର ତାଙ୍କର ଯିବେ ପୁଣି ହେଲା, ତାଙ୍କ ଘରକୁ ଯିବେ, ନାନୀ ଆଜି ପଳେଇବ ହେଲା। ତ ଅବିକା ଭାଇ ଚଲାଉଛନ୍ତି ହେଲା। ମୁଁ କହିଲି ଭାଇ ତମେ ଚଲା, ବିଜୟ ଚଲେଇଲେ ଡର ଲାଗୁଛି ହେଲା। ସେଇଥିପାଇଁ ମୁଁ କହିଲି ଭାଇ ତମେ ଚଲା। ସିଏ ଚଲାଉଛନ୍ତି, ସିଏ ଦେଖନ୍ତୁ ଚଲାଉଛନ୍ତି ଠିକ୍ ଠାକ୍। ଏଠି କେମିତି ପୁରା ସ୍ଲୋ ସିଏ ଚଲାଉଛି, ମାନେ କ'ଣ କହିଲ, ମାନେ 100 100 ପିକଅପ୍ ଦେଇକି ଚଲାଉଛି, ମାନେ ସ୍ଲୋ ନାହିଁ। ତମେ ଏଠି କେମିତି ଧୀରେ ସୁସ୍ଥେ ଚଲାଉଛ, ତାର ମାନେ ସ୍ଲୋ ନାହିଁ, ସିଏ ବହୁତ ଜୋର ଚଲାଉଛି, ମାନେ ରାମ୍ପିକି ପୁରା।
ଧୀରେ ଚଲେଇବୁ କଣ?
ଦେଖିଲ, ଧୀରେ ଚଲେଇବୁ କ'ଣ? ମୁଁ ହେଇଥିପାଇଁ ତାକୁ ମୁଁ ତାକୁ ସେଇଥିପାଇଁ ସଦାବେଳେ କୁହେ, ଯେପର୍ଯ୍ୟନ୍ତ ତୁ ଧୀରେ ନ ଚଲେଇଛୁ ତୁ ଗାଡ଼ି ଚଲା ଶିଖିନୁ ଏପର୍ଯ୍ୟନ୍ତ।
ଯିବା କଥା ଏତିକି।
ସେଇଥିପାଇଁ ମୁଁ ତାକୁ ସଦାବେଳେ କୁହେ।
ତେଲ ଅଧିକ ପଡ଼ିବ, ଜାଣିଛୁ ନାଇଁ?
ତେଲ ପଡ଼ିବ। ଏଟା କେତେ ଗୋଟେ କମ୍ଫର୍ଟେବଲ ଲାଗୁଛି ଧୀରେ ଗଲେ।
ଦେଖିବା, ସାପ ଦେଖିବ।
ତ ସାଙ୍ଗମାନେ ଦେଖିପାରୁଥିବେ କେତେ ମୋଟା ସାପ। ଖାଲି ଦେଖନ୍ତୁ କେତେ ମୋଟା ସାପଟା, ଦେଖନ୍ତୁ କେତେ ମୋଟା। ଏଇଟା ଖାଲି ଭିଡ଼ିଓରେ ବି ଅଳ୍ପ ମୋଟା ଦେଖାଯାଉଛି, କିନ୍ତୁ ପାଖରେ ରିଅଲରେ ବହୁତ ମୋଟା। ତାପରେ ଗୋଟେ କ'ଣ ଖାଇ ଦେଇଛି ଭାଇ ସାହେବ, ତାକୁ ବାଡ଼ିକି ମାରି ଦେଇଛନ୍ତି ଲୋକ। ଆଗକୁ ଯିବା, ହଁ ଆଗକୁ ଯିବା। ସାପ ଦେଖା ସରିଲା, ଯାଉଥିଲୁ, ହଠାତ୍ ଛୋଟ ପିଲାମାନେ ଦେଖୁଥିଲେ। ମୁଁ କହିଲି କ'ଣଟା ଏଇଟା ବୋଲିକା ଦେଖିବା।
କ'ଣ ହଉଛି ପୁଣି ଦେଖିବା।
ମୁଁ କହିଲି ଦେଖିବା କ'ଣ ବୋଲିକା, ଦେଖିଲା ବେଳକୁ ସାପ, ପୁଣି ଏତେ ବଡ଼ ବଡ଼ ସାପଟା। ଯାହା ଯାହା ତ ବାଟରେ ଘଟିବ ଆପଣମାନଙ୍କୁ ଦେଖାହବ ସବୁ ଡିଟେଲ୍ସରେ।
ମଧୁଙ୍କ ଘର ଆଡ଼େ ଯିବ।
ତ ଅବିକା ଘରକୁ ପଳେଇବା ହେଲା। ରୋଡ଼ କରେ କରେ ଝାଡ଼ା ଫାଡ଼ା ବସିକି ପୁରା ମାନେ ଛିନଛତ୍ର କରିଦେଉଛନ୍ତି ଲୋକ। ଖାଲି ଆଉ ଟିକେ ପାଣି ବଢ଼ୁ ଦେଖିବ। ପାଣି ହବ ମାନେ ଆଗ ଇଆଡ଼େ, ପୁଣି ଇଆଡ଼େ ସବୁ ଛାତ ଉପରକୁ ଲାଗିବ। ଦେଖ ସମସ୍ତଙ୍କର ଦି ମହଲା ଘର ଦେଖ, ଯୁଆଡ଼େ ଏପଟେ ବି ଦେଖ, ଲେଫ୍ଟ ସାଇଡ୍ ଗନ ଯୋଉଆଡ଼େ ଅନେଇବ ସମସ୍ତଙ୍କର ଦି ମହଲା ଘର, କେବଳ ଏ ବନ୍ୟା ପାଇଁ।
ବନ୍ଧା ହେଇଗଲାଣି।
ହାଁ,
ଟ୍ରାକ୍ଟର ଉପରେ କଣ ଗୋଟେ ମାଉଁସ ବନ୍ଧା ହେଲାଣି।
ବନ୍ୟା ହେଇଯିବ ନା ଏଇ ତ ଲୋକ ଦେଖିବ ସବୁ ବସ୍ତା ବସ୍ତା ଧରିକି ପନିପରିବା ସଉଦା ସବୁ ଏବେଠୁ ଆଣି ସାରିଲେଣି ଅଲରେଡ଼ି। ଦେଖୁଥିବ ସମସ୍ତଙ୍କର ଦି ମହଲା, ଦେଖନ୍ତୁ ଯାହା ଘରକୁ ଅନେଇବ ସବୁ ଦି ମହଲା। କାରଣ ଏଇଟା ହେଉଛି ଆମର ବିଲିପଡ଼ା, ଏଇଠୁ ଆଗ ପାଣି ଷ୍ଟାର୍ଟ ହେବ। ଯୁଆଡ଼ୁ ପାଣି ଆସିବ ମହାନଦୀରୁ ଆଗ ଏଇ ଗାଁ ବୁଡ଼ିବ। ସେଇଥିପାଇଁ ପୁରା ଲୋକ ପୁରା ସଚେତନ ଆଗତୁରା। ଆଉ ସମସ୍ତଙ୍କ ଘର ଆଗରେ ଦେଖିବ ସବୁ ଟେଣ୍ଟ ହେଇଯାଇଥିବ ସବୁ ଘର ଛାତ ଉପରେ, ଦେଖିପାରୁଥିବେ ଏଇଠି ସମସ୍ତଙ୍କ ଛାତ ଉପରେ ଟେଣ୍ଟ ଅଲରେଡ଼ି ବାନ୍ଧି ସାରିଲେଣି। ପନିପରିବା ସବୁ ତ ପୁରା ବସ୍ତା ବସ୍ତା ଧରିକି। ଆଉ ଟ୍ୟୁବ୍ ତ ଲୋକମାନେ ପୁରା ଅଲରେଡ଼ି ଆଣିକି ରଖି ସାରିବେଣି ବୋଧେ 15 ଦିନ ପୂର୍ବରୁ। ଟ୍ୟୁବ୍ ସବୁ ଟ୍ରାକ୍ଟର ଟ୍ୟୁବ୍। ଏରା ପା ତାରକୁ ପାଣି ଲାଗେ, ଏ ତାର ଓଷା ପାଣି ଲାଗେ ଯେତେବେଳେ ବନ୍ୟା ହବ ଜୋରେ। ପାଇଁ ଦେଖ ଟ୍ରାକ୍ଟରରେ ବୋଟ୍ ଆସିଯାଇଛି ଅଲରେଡ଼ି, ଦେଖନ୍ତୁ ଏଇଠି ଦେଖନ୍ତୁ, କ'ଣ ଲେଖା? Special relief Odisha FRP 59 ହେଲା। ଦେଖନ୍ତୁ, ବୋଟ୍ରେ ଅଲରେଡ଼ି ରେଡ଼ି ବନ୍ୟା ପାଇଁ, ଆଗୁଆ ସଚେତନ। ଏଇଠି ବି ଲୋକ ରୁହନ୍ତି ଏଇ ଘରଟାରେ, ଏଇ ଘରଟାରେ ଲୋକ ଅଲରେଡ଼ି ରହିଲେଣି ଆକ୍ଚୁଆଲି।
ରହିଲେଣି।
ଗାଁ ଗହଳି ଅଞ୍ଚଳ ନା, ତାପରେ ଏଇଟା ସବୁଠୁ ତଳିଆ ଅଞ୍ଚଳ ଆମ ବାଙ୍କି ଭିତରେ ଯେତିକି ସବୁଠୁ ତଳିଆ ଅଞ୍ଚଳ। ଏଗୁଡ଼ା ଆଗ ବନ୍ୟା ହେବ। ଦେଖନ୍ତୁ, ଗୋଟେ ଟ୍ରାକ୍ଟର ଥୁଆ ହେଇଛି, ସିଏ ବସ୍ତା ତାପରେ ଅନଲୋଡ଼ କରୁଛି ପୁରା ଏଠି, ମାନେ ରୋଡ଼ ଉପରେ ଥୋଇକି। ଆମେ ତାକୁ ହର୍ନ ମାରିଲୁ ଯେ ସେ କହିଲା, ରହ, ଆଉ 2 ବସ୍ତା ଅଛି, ଆମେ ଓହ୍ଲେଇ ସାରୁ, ତାପରେ ତମେ ଯିବ, ଏତେ ଜଲ୍ଦି କୁଆଡ଼େ ପଳେଇବ? ତମର କାର୍ ହେଲେ କ'ଣ, ମୋର ବି ଟ୍ରାକ୍ଟର, ରହିଯା, ମୋତେ ଅପେକ୍ଷା କର। ଏଇଠି ଆଇଲେ ଡ୍ରାଇଭର। ଗ୍ୟାସ୍ ବି ଅଲରେଡ଼ି ଆସିକି ସମସ୍ତଙ୍କ ଘରେ ଅଲରେଡ଼ି ଦିଆ ସରିଲାଣି। ଦେଖନ୍ତୁ, ମାନେ ପୁରା ଇନ୍ତଜାମ ରେଡ଼ି, ଗ୍ୟାସ୍, ବୋଟ୍, ଆଉ ସଉଦା ଲୋକ ନିଜେ ବୁହାଉଛନ୍ତି। ଆଉ ସଉଦାଟା ଦେଇ ହେଉନି, ଆଉ ଗଭର୍ଣ୍ଣମେଣ୍ଟ ସଉଦା ଦେଇପାରୁନି। ଆଉ ବନ୍ୟା ହେଲା ପରେ ରିଲିଫ୍ ଦେବ ସରକାର। ଆଉ
ବିଜୟେ ଅଖା କୋଉଠି?
ଆମର ଦଉଡ଼ି ଫଉଡ଼ି ବୁଣା ବି ଅଲରେଡ଼ି ଚାଲିଲାଣି। ଦେଖନ୍ତୁ, ଏଠି ପୁରା ସେଫ୍ଟି ହେଲା। ଦେଖିପାରୁଥିବେ, ଏଠି ମଉସା ମୋଡ଼ୁଛନ୍ତି, ସବୁ ପ୍ରକାର ସେଫ୍ଟି ହେଲା। ଆଉ ବାଙ୍କି ପାଇଁ ପୁରା ଭୟ ହେଉଛି ବନ୍ୟା, ଆଉ କିଛି ନାହିଁ। କେଉଁ ବାଘ, ଭାଲୁ, ହାତୀ କେହି ମାନେ କାହାର ଭୟ ନାହିଁ, ହେଉଛି ବନ୍ୟା ଭୟ। ସେଇଥିପାଇଁ ପୁରା ସେଫ୍ଟି ଆଗତୁରା।
ଅଟୋ ବାଲା ବି ତାର କପଡ଼ା ବାନ୍ଧି ସାରିଲାଣି ଗାଡ଼ିକୁ ଉପରକୁ।
ହଁ, ଅଟୋ ବାଲା ବି ଏଠି ତା କପଡ଼ା ଫପଡ଼ା ବାନ୍ଧିକି ରେଡ଼ି, କାରଣ ବର୍ଷା ଫର୍ଷା ପକେଇବ ନା, ଏତେ ଗୁଡ଼ା ସେ ବେପାର କରିବ, ଆଉ କେତେବେଳେ ବେପାର କରିବ? ଏଇନୁ ବନ୍ୟା ସମୟରେ ତ ଭଲ ବେପାର, ଆଉ ଲୋକଙ୍କୁ ଖାଲି ନବା ଆଣିବା କରିବ ଉପର ଜାଗାକୁ, ଆଉ ତଳ ଲୋକଙ୍କୁ ଉପରକୁ ନେଇକି ଯିବ। ତ ଏଇଠି ଆମ ଗାଁ ଆସିଗଲା, ଆମ ଗାଁ ନୂଆସାହି। ନୂଆସାହି ପାଖାପାଖି ଆସିଗଲୁଣି ଆମେ, ବାଟରେ ବିକା ହେଇଛୁ, ଆଉ ଲାଗିବ 1 ମିନିଟ୍ 2 ମିନିଟ୍।
ଏଇଠି ରୋଡ ମଝିରେ ପାଣି ବାହାରିଲାଣି।
ହଁ ରେ, ଆରେ ଆରେ, ସତରେ ପୁରା ପାଣି ଅଛି।
ଦେଖନ୍ତୁ।
ଦେଖନ୍ତୁ, ଏଠି ରୋଡ ମଝିରେ ପାଣି ଫୁଟିକି ଗଲାଣି ପାତାଳରୁ, ଏ ଦେଖିପାରୁଥିବେ। ଏ ଦେଖନ୍ତୁ ଏଇଠି, ଆରେ ହେ, ପାତାଳରୁ ପାଣି ବାହାରିଲାଣି ସତରେ ରେ। ଏଟା କେମିତି ପାଣି ବାହାରୁଛି?
ଏଟା ପାତାଳ ପାଣି।
ପାଣି ଯାଉଛି ଯୋଉ ପାଣି ପାଇପ୍ ଫାଟି ଯାଇନି ସେଇ।
ପାତାଳରୁ ଦେଖୁଥିବେ। ଏଠି ପାତାଳରୁ ଦେଖିପାରୁଥିବେ ପାଣି ବାହାରୁଛି।
ପାତାଳ ପାଣି।
ହେଲା, ଏଇଠୁ ଦେଖିପାରୁଥିବେ। ଏଇଟା କୋଉଠି ଦେଖିପାରିବେ? ବାଙ୍କି ଛାଡ଼ିକି ଆଉ କୋଉଠି ଦେଖିପାରିବେନି। ପାତାଳରୁ ପାଣି ଏଇଠି ଆମର ବାହାରୁଛି। ଯିଏ ଆସିବା କଥା ଏଇଠି ଆସିକି ଏଇ ପାଣି ପିଇଲେ ଅମର ବର ପାଇବ।
ରୋଗ ଇଏ ସବୁ ଭଲ।
ହଁ, ରୋଗ ବୈରାଗ ତ ହବନି, ଆଉ ତାପରେ ଅମର ବର ବି ପାଇଯିବେ, ଆଉ କେବେ ମରିବେନି। ଏସିଟା ତମେ ସଦାବେଳେ କେତେବେଳେ ଦଉଛ? ଦୁଇରେ ନା?
ହୁଁ।
ହାଁ? ଏଥିରେ ଏଥିରେ ଯେତେ ଅଧିକା
ଦୁଇଟା ହେଲା। ଅଧିକା ଦେଲେ ଏସି ହବନି।
ଏଥିରେ ଯେତେ ଅଧିକା ଦେବ ସେତେ
ଏସି ହବନି, ଥଣ୍ଡା ହବନି।
ମାନେ ଆମର ଯେମିତି ଏସିରେ କମେଇଲେ ଅଧିକା ଥଣ୍ଡା ହବ, ଏଠି କ'ଣ ମାନେ ବଢେଇଲେ?
ଦୁଇରେ ହିଁ ଥଣ୍ଡା ହବ, ଆଉ ତିନି ଚାରି ଗଲେ ଖାଲି ପବନ।
ନାଇଁ ମ।
ଏସିଟା ଏତେ କାମ କରିବନି, ଖାଲି ପବନଟା ଅଧିକା ଆସିବ। ଏଇଟା ହିଁ କୋଲ୍ଡ ରଖିବ ଦୁଇଟା।
ଆକ୍ଚୁଆଲି ଦୁଇରେ ନା?
ସବୁବେଳେ।
ଆଉ ତମେ ବେଳେ ବେଳେ ତିନିରେ ଦେଇଦିଅ।
ତିନିଟା ପବନଟା ଟିକେ ହାଇ ସ୍ପିଡ ହେଇଯାଏ ଆଉ।
ତ ଆମେ ଘର ପାଖାପାଖି ହେଇଗଲୁ। ଓହୋ, କେଡ଼େ ବଡ଼ ହଂସ ଓ!
ଗାଈ ଗୋରୁ ପାଇଁ ନଡ଼ା ବି ରଖା।
ହଁ, ଗାଈ ଗୋରୁ ପାଇଁ ନଡ଼ା ଏଠି ଲୋକ ଇଏ କଲେଣି, ଦେଖିପାରୁଥିବେ ସବୁ ପ୍ରକାର ବ୍ୟବସ୍ଥା। ଆଉ ସ୍କୁଲଟା କାହିଁ ଖୋଲା ରଖିଛନ୍ତି? ନାଇଁ, ବନ୍ଦ ହେଇସାରିଲାଣି ନା ଖୋଲା ଅଛି? ସ୍କୁଲଟା ବି ବନ୍ଦ କରିଦିଅନ୍ତୁ। ଆମ ଘର ଆସିଗଲା ଏଇଠି। ଏଇ ସ୍କୁଲଟା ହେଉଛି ଆମ ଘର ପାଖରେ। ଏଇଟା ହେଉଛି ଆମ ଘର। ଏଇଠି ଆମେ ଘର ଆସିଗଲୁ ବୁଲି ବୁଲି ଆମ ଘର। ମୋ ବୋଉ ଏଇଠି ଛିଡ଼ା ହେଇଛି।
ଆଗକୁ ଦେଇକି ପଛକୁ ଦେଇଦି।
ଏଠି ମୋ ବୋଉ। ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁ। ବୋଉ ଏଠି ନାନୀର ଅଳତା ଲଗାଉଛି ଗୋଡ଼ରେ। ଯିବ, ବାହାରିଲାଣି ତ ସେ ବାହାରିକି ରେଡ଼ି, ସେ ତାର ଅଳତା ଲଗାଉଛି ବୋଉ। ବାହାରିଲେ ହେଲା, ଆସିଲା ବେଳେ ମନ ଖୁସିରେ ଯାଇଥିଲେ, ଗଲାବେଳକୁ ମନ ଦୁଃଖ। ଭାଇଙ୍କର ତ ମନ ଖୁସି ହେଲା, ନାନୀର ମନ ଦୁଃଖ। ଆଉ ତମ ମନ ଖୁସି ନା ଦୁଃଖ? ତ ହଁ, ଏଟା ଜଣା ପଡୁଛି ମୋର କେତେ ଦୁଃଖିତ।
ଦୁଃଖିତ ଅଛି। ଦେଖିପାରିଲିନି ନଈ ପାଣି, ବହୁତ ଦୁଃଖିତ।
କଣ ନଈ ପାଣି ତ ଦେଖିକି ଆଇଲେ, ଆଉ ଦେଖିପାରିଲେନି କଣ? ସେ ଦେଖୁନ, ଏତେ ଗୁଡ଼ା ନାକ ଟେକିଲେଣି, ତାର ମୁଣ୍ଡ ଇଏ ହବନି।
ମୋ ମୁଣ୍ଡ ମୁଁ ଏଇ ଡାକିଦେଲେ ମୁଁ ଉଠିଗଲି, ମୋ ମୁଣ୍ଡ ବୁଲେଇବ।
ହଁ।
ଆସିଲା ବେଳକୁ ମନ ଖୁସି ରହୁଛି, ଜାଣିପାରୁନ।
ଆଉ କୋଉଦିନ ଆସିବ? କାଲି? କାଲି
3 ଦିନ ଛାଡ଼ିକି।
3 ଦିନ ଛାଡ଼ିକି? ହଁ।
ଯାଉଛ?
ହଁ, ଯାଅ, 3 ଦିନ ପରେ ଆସିବ ପୁଣି ଆଉ ହେଲା।
ଆମେ ତ ଯିବୁ ଆରଥର, ତୁମେ ରହିବ।
ହଁ, ଯାଅ।
5 ଦିନ କହିକି 5 ଦିନ ରହିବ, ଆହୁରି କାନ୍ଦୁଛି। ସବୁ ମାସରେ ଆସିକି ରହିକି ଯାଉଛି। ହଉ, ଯାଉ।
ପହଞ୍ଚିକି ଫୋନ୍ କରିବ। କାହିଁ କାନ୍ଦୁଛୁ? ହଁ ତ ଆସିବୁ ଆର ମାସରେ, ବେକାର କାନ୍ଦୁଛୁ।
କୋଉ ମାସରେ ନ ଆସୁଛି?
ହଁ। ହଁ, ଯାଅ, ପହଞ୍ଚିକି ଫୋନ୍ କରିବ। ଏ ଡୋରଟା ଦବନି ଲିପା, ଖୋଲିକି ଯିବ ହେଲା। ହଁ, ଚାଲିଲେ। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ନା କ'ଣ କହୁଛନ୍ତି? କାଲି ଦେଖାହେବ, ବ୍ୟସ୍ତ କିଛି ନାହିଁ, କାଲି ଦେଖାହେବ ସକାଳେ ହେଲା। ତ ରହୁଛି ଆଜି ପାଇଁ ଏତିକି ହେଲା। Good night.